ସାରା ଦେଶରେ ବନ୍ଦର ପ୍ରଭାବ। ଭୁବନେଶ୍ୱର ସମେତ ବିଭିନ୍ନ ଷ୍ଟେସନରେ ରେଳରୋକ, ବସ୍ ଚଳାଚଳ ଠପ୍, ଦୋକାନ ବଜାରରେ ତାଲା, ଯାତ୍ରୀ ହତସତ। 12 ଦଫା ଦାବିରେ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ପୁଣି ଇରାକ ସ୍ଥିତ ଆମେରିକା ଏୟାରବେସ୍ ଉପରେ ମିସାଇଲ ବର୍ଷା। ଅଲ୍ ଅସଦ ଏୟାରବେସ୍ ଉପରେ 10ରୁ ଅଧିକ ରକେଟ୍ ମାଡ଼ କଲା ଇରାନ। ସେନାକୁ ଆମେରିକା ପ୍ରତ୍ୟାହାର କରୁଥିବା ସୂଚନା। ଅନ୍ୟ ରାଷ୍ଟ୍ରକୁ ହସ୍ତକ୍ଷେପ ନ କରିବାକୁ ଇରାକର ଚେତାବନୀ। ଥମୁନି ଜେଏନ୍ୟୁ ତାତି। ରାତି ସାରା ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଶୋଭାଯାତ୍ରା। ସାମିଲ ହେଲେ ଅଭିନେତ୍ରୀ ଦୀପିକା ପାଦୁକୋନ। ବିଜେପି ସମେତ ଅନ୍ୟ ଦଳର ସମାଲୋଚନା। ଫିଲ୍ମ ପ୍ରମୋସନ ପାଇଁ ଯାଇଥିବା ଅଭିଯୋଗ। ଆସନ୍ତା 22ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମ ମାମଲାର ଚାରି ଦୋଷୀ। ସ୍ୱାଧୀନତା ପରେ ଏଯାଏ ଫାଶୀ ପାଇଛନ୍ତି 720 ଦୋଷୀ। ସେପଟେ 94ରେ ଝୁଲିଥିବା ଲକ୍ଷ୍ମଣ ନାୟକର ଶେଷ ରାତି ଅନୁଭୂତି ବଖାଣିଲେ ବ୍ରହ୍ମପୁରର ପୂର୍ବତନ ଆସିଷ୍ଟାଣ୍ଟ ଜେଲର। ଜେଲ୍ରେ ମୋବାଇଲ ଫୋନ୍କୁ ଜଗିବ ଡିଟେକ୍ଟର। 2 ଫୁଟ ଦୂରରୁ ଚିହ୍ନଟ ହେବ ମୋବାଇଲ। ରାଜ୍ୟର 91ଟି ଜେଲ୍ରେ ଆରମ୍ଭ ହେବ ବ୍ୟବସ୍ଥା। ଜାମର ବିଫଳ ହେବା ପରେ ଡିଟେକ୍ଟର ଲଗାଯାଉଥିବା ଚର୍ଚ୍ଚା। କଂସ ରାଜୁତିରେ ଥରହର ମଥୁରା ନଗରୀ। ବରଗଡ଼ ଧନୁଯାତ୍ରାରେ ମଞ୍ଚସ୍ଥ ହେଲା ସ୍ୱର୍ଗପୁର ଆକ୍ରମଣ। ସେପଟେ ଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ପର୍ଯ୍ୟଟନ ମନ୍ତ୍ରୀ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିର୍ଦ୍ଦେଶ ଦେଲେ ମହାରାଜ କଂସ।